ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ ଯେ ମୁକ୍ତି ଓ ବିବେକ ସେମାନେ ଦୁଇ ଜଣ ବ୍ୟାଙ୍କକୁ ଆଜି ଆସିଥାନ୍ତି କିଛି ଟଙ୍କା ନେବା ପାଇଁ। କିନ୍ତୁ ସେହି ସମୟରେ ଯେତେବେଳେ ବିବେକ ଚାଲି ଆସେ ଭିତରକୁ, ଆଉ ସେଇଠି ମାନେ ଗାଡ଼ି ଭିତରେ ହିଁ ମୁକ୍ତି ରହିଯାଏ। ଆଉ ମୁକ୍ତି ଦେଖେ ଯେ ବିବେକ କିଛି ଡକୁମେଣ୍ଟ ନ ନେଇକି ସେ ଭିତରକୁ ଚାଲିଯାଇଛି। ଏପଟେ ସେ ଡକୁମେଣ୍ଟ ନେଇ ଦେବା ପାଇଁ ତା ପାଖକୁ ସେ ବି ତା ପଛେ ପଛେ ଚାଲି ଆସେ। ଆଉ ବିବେକ ଏପଟେ ଦେଖେ ତା ଅଫିସରେ ଯାଇକିନା ତା ଡକୁମେଣ୍ଟ କିଛି ନାହିଁ। ଆଉ ସେଇଠି ସେ ଯିବା ପାଇଁ ଚାହୁଁଥାଏ, କିନ୍ତୁ ଆସିକି ମୁକ୍ତି ପହଞ୍ଚିଯାଏ ଆଉ ସେସବୁ ଦେଇଦିଏ। କିନ୍ତୁ ସେଇଠି ଆଦି ଆଉ ନାତାଶା ମଧ୍ୟ ଥାନ୍ତି, ଯାହାଫଳରେ କି ତାଙ୍କ ସହିତ ଆଜି ଟିକେ ଝଗଡ଼ା ହେଇଯାଏ। ଆଉ ଆଦି ଦେଖିକି କହେ, ତମେ ଏଠି କ'ଣ କରୁଛ? ଏପଟେ ତାଙ୍କୁ ଆଗ ଦେଖିନଥାଏ, କିନ୍ତୁ ଯେତେବେଳେ ମୁକ୍ତି ଆସିଥାଏ ପଛପଟୁ ସେମାନେ ଦୁଇ ଜଣ ପଡ଼ିଯାଆନ୍ତି। ଆଉ ଆଦି ମୁକ୍ତିଙ୍କୁ ହାତରେ ଧରି ପକାଏ, ତଳେ ପଡ଼ିଯିବାରୁ ତାକୁ ରକ୍ଷା କରେ। ଏଇ ସିନ୍ ସମୟରେ ସେଇଠି ପହଞ୍ଚିଯାଏ ନାତାଶା। ଆଉ ନାତାଶା ଦେଖିକି ବହୁତ ଜୋରରେ ରାଗିଯାଏ, କାରଣ ସେ କେବେ ବି ଚାହେଁନି ଅମ୍ବିକା ସହିତ ଆଦି ରୁହନ୍ତୁ। ପାଖରେ ଆଉ ଗୋଟେ ଲେଡ଼ି ଥିଲେ, ସେ ଦେଖିକି ଏସବୁ କହିଲେ, "ବାଓ, ଭେରି ନାଇସ୍।" କିନ୍ତୁ ଅମ୍ବିକା ସବୁ ଦେଖିକି ସେ ଜମାରୁ ସହିପାରେନି। ସେ ବହୁତ ଜୋରରେ ରାଗିଯାଏ ଆଉ ସେଇ ଲେଡ଼ିଟିକୁ ଗୋଡ଼ରେ ଲଥେଇ ଦିଏ, ଯାହାଫଳରେ କି ସେ ଲେଡ଼ିଟି ତଳେ ପଡ଼ିଯାଏ। ସେଇଠି ସିକ୍ୟୁରିଟି ଗାର୍ଡ଼ ଯିଏ ଥାଆନ୍ତି ତାକୁ ଉଠେଇ ଦିଅନ୍ତି। ଗୋଟେ ନାତାଶା କହେ, ମୋ ମଝିରେ ଯିଏ ଆସିବ ଏଇଆ ହିଁ ହେବ ନା, ଦେଖିକି ଚାଲିବା କଥା ନା, ଏମିତି ମନ ଦେଖା ଚାଲିଲେ କାହା ଦେହରେ ଧକ୍କା ହେବ ହିଁ ତ ନା। ଅମ୍ବିକାକୁ କହେ, ମିସ୍ ଅମ୍ବିକା, ତମେ ଏଠି କ'ଣ କରୁଛ? ତମେ ତ ଆଦିକୁ ଅଫିସରେ ଦେଖା କରିବା କଥା ନା, କିନ୍ତୁ ତମେ ଏଠି କ'ଣ ପାଇଁ ଆସିଛ? ବଟ୍ it's okay, ଏଠି ଦେଖା କର କି ସେଠି ଦେଖା କର, ଫରକ କ'ଣ ପଡ଼ୁଛି? କଥା ତ ଏକା ନା। ବଟ୍ ମୋତେ ଏସବୁ ବିଲକୁଲ ବି ଭଲ ଲାଗେନି। ଏପଟେ ଆଦି ଶୁଣିକି କହେ, ନାତାଶା, ଏସବୁ କ'ଣ କହୁଛ ତମେ? ଆଉ ସେ ନାତାଶା ରାଗି ଯାଇକି କହେ, କାହିଁ, ତମେ କ'ଣ ଶୁଣିପାରୁନ ମୁଁ କ'ଣ କହିଲି? ଆଉ ଥରେ କହିବି? ଏପଟେ ଆଦି ତାଙ୍କୁ ଅଟକାଇବା ପାଇଁ ଯାଉଥିଲେ, କିନ୍ତୁ ସେଇଠି ମୁକ୍ତି ମନା କରିଦିଏ ଆଉ କୁହେ, ଥାଉ ମିଷ୍ଟର ଦାସ, ତାକୁ ଯାହା କହିବାର ଅଛି କହିବା ପାଇଁ ଦିଅ। ଆଉ ସେ ମୁକ୍ତିକୁ ବହୁତ ଜୋରରେ ଗାଳି କରେ ଆଉ କହେ, ଏକ୍ସକ୍ୟୁଜ୍ ମି, ତୁ କ'ଣ ଏଡ଼ିକୁ ଆଡ଼ଭାଇସ୍ ଦେବୁ ସେ କ'ଣ କହିବେ କ'ଣ ନ କହିବେ? ଏଡ଼ି ହେଉଛନ୍ତି ମୋର ଏକ୍ସ ବୟଫ୍ରେଣ୍ଡ ଆଉ ତୋର ହେଉଛନ୍ତି ସେ କେବଳ ବିଜନେସ୍ ପାର୍ଟନର, କେବଳ ବିଜନେସ୍। ସୋ ପ୍ରଫେସନାଲରୁ ପର୍ସନାଲ ହେବା ପାଇଁ ଜମାରୁ ବି ଚେଷ୍ଟା କରନା, ବୁଝିପାରିଲୁ? ଏମିତି ଭାବରେ ତାଙ୍କୁ ଟର୍ଚର୍ କରେ। ଆଉ ସେଇଠି ଆଦି ନାତାଶାକୁ ହାତ ଧରିକି ଟାଣିକି ନେଇଯାଏ ରୁମ୍କୁ। ଏପଟେ ମୁକ୍ତି ତାର ସବୁ ଡକୁମେଣ୍ଟକୁ ଗୋଟି ଗୋଟିକି ସଂଗ୍ରହ କରେ। ଆଉ ଆଦି ରୁମ୍ରେ ଯାଇକି ନାତାଶାକୁ ବହୁତ ଗାଳି କରେ ଆଉ କହେ, ତୁମର ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ତୁମେ କ'ଣ ପାଇଁ ଏମିତି କହୁଛ? ସେ ମୁଁ ତାକୁ ଦେଖିନଥିଲି, ହଠାତ୍ ଏମିତି ବାଜିଗଲା, ସେ ପଡ଼ିଯାଇଥାନ୍ତା, ତେଣୁ ମୁଁ ତାଙ୍କୁ ଧରି ପକେଇଲି, ଏଥିରେ ଅସୁବିଧା କ'ଣ? ତା ଜାଗାରେ ଯଦି ଆଉ କିଏ ଥିଲେ ବି ନା ମୁଁ ଏଇଆ ହିଁ କରିଥାନ୍ତି। ଆଉ ସେ କ'ଣ ପାଇଁ ଆସନ୍ତି ମୁଁ ଏକଥା ଜାଣିନି। ମୁଁ ମୋ କାମ ସାରିକି ମୋଠୁ ଫେରିଯିବା ପାଇଁ ଚେଷ୍ଟା କରୁଥିଲି। ତୁମେ ତେଣୁ ଏଠି କିଛି ଡ୍ରାମା ନ କରିକି ଚୁପଚାପ ଦେଇକି ଏଠୁ ଚାଲ। ଆଉ ସେଇ ସମୟରେ କିଛି ଗୁଣ୍ଡାମାନେ ଆସିକି ବ୍ୟାଙ୍କରେ ପଶିଯାଆନ୍ତି, ଯାହାଫଳରେ କି ସେମାନଙ୍କୁ।